ମାନଙ୍କ କବଜାରେ ଘରୋଇ ଅର୍ଥ ଲଗାଣକାରୀ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଅନ୍ତର୍ଗତ ଗୁଆଳିପୁର ପଞ୍ଚାୟତରେ ଘରୋଇ ଋଣ ଲଗାଣକାରୀ ସଂସ୍ଥା ସବୁ କାୟା ବିସ୍ତାର କରି ଲୋକଙ୍କୁ ଶୋଷଣ କରୁଥିବା ବେଳେ ରାଜ୍ୟ ସରକାରଙ୍କ ଅର୍ଥ ବିଭାଗ ନୀରବଦ୍ରଷ୍ଟା ସାଜିବାକୁ ନେଇ ସାଧାରଣ ଉତ୍ତେଜନା ସୃଷ୍ଟି ହୋଇଛି। ଏହି ପଞ୍ଚାୟତର କିଛି ମୁଷ୍ଟିମେୟ ଦଲାଲ ଗୋଷ୍ଠୀ ଏକଜୁଟ ହୋଇ ଗରିବ ମହିଳାମାନଙ୍କୁ ହାତ କରି ବିଭିନ୍ନ ଋଣ କରିଦେବେ କହି ସେମାନଙ୍କୁ ଭୁଆଁ ବୁଲାଇ କୋଟି କୋଟି ଟଙ୍କା ଚଳୁ କରୁଥିବା ବେଳେ ଋଣ ଗ୍ରହୀତାମାନଙ୍କ ଘରେ ଘରେ ବିଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲାଣି। ଏହି ଦଲାଲ ଗୋଷ୍ଠୀ 2023 ମସିହାରେ ଉକ୍ତ ପଞ୍ଚାୟତ ଅଧୀନ ବର୍ତ୍ତି ରାଧାନଗର, ପାଟଣୀ ଗାଁ, କୁଟାଙ୍ଗ ଗ୍ରାମର ମହିଳାମାନଙ୍କୁ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ଟ୍ରେଡିଂ ବିଜନେସ୍ ଆଳରେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାମାନଙ୍କୁ ଡକାଇ ମହିଳାମାନଙ୍କ ନାମରେ ଲୋନ୍ କରିଦେବେ କହି ଲୋନ୍ ଟଙ୍କାକୁ ନେବା ସହିତ ମହିଳାମାନଙ୍କର ସଞ୍ଚିତ ଟଙ୍କାକୁ ବି ଲୁଟି ନେଇଛନ୍ତି। ଏହି ମହିଳାମାନେ ପ୍ରଲୋଭନରେ ପଡ଼ି ପ୍ରାୟ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ର ଶିକାର ହୋଇଥିବା ଅଭିଯୋଗ କରିଛନ୍ତି। ଏହାକୁ ନେଇ କ୍ଷତିଗ୍ରସ୍ତ ମହିଳାମାନେ କିଛି ମାସ ପୂର୍ବରୁ ଥାନାର ଦ୍ୱାରସ୍ଥ ହୋଇଥିଲେ ବି ଦଲାଲ ଗୋଷ୍ଠୀମାନେ ମୁଣ୍ଡ ପୁରାଇ ଘରୋଇ ଅର୍ଥଲଗାଣକାରୀ କର୍ମଚାରୀମାନଙ୍କୁ ସୁରକ୍ଷା ପ୍ରଦାନ କରିଥିବା ବେଳେ ଅପରପକ୍ଷରେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାମାନେ କିସ୍ତି ପାଇଁ ଲୋନ୍ ନେଇଥିବା ମହିଳାମାନଙ୍କ ଘରେ ପହଞ୍ଚି ଟଙ୍କା ଜୁଲମ କରିବା ଘଟଣା ପ୍ରତି ପରିବାରରେ ବିଶୃଙ୍ଖଳା ସୃଷ୍ଟି କରୁଛି। ଏକ ନିର୍ଭରଯୋଗ୍ୟ ସୂତ୍ରରୁ ଖବର ମିଳିଛି ଯେ ଦଲାଲ ଗୋଷ୍ଠୀ ଓ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ମଧ୍ୟରେ ବୁଝାମଣା ହୋଇ ବିଲେଇଙ୍କ ପିଠା ଭାଗବଣ୍ଟା ଛିଣ୍ଡିଲା ପରି ହେବ ଓ ଶେଷରେ ସର୍ବସ୍ୱ ହରାଇଥିବା ଗରିବ ମହିଳାମାନଙ୍କୁ ଆଉ ନ୍ୟାୟ ମିଳିପାରିବ ନାହିଁ। ଦିନରାତି ଥାନା ଆଗରେ ବସି ଏହି ମହିଳାମାନେ ସେମାନଙ୍କ ଦାବି ଜଣାଇଥିଲେ ବି ଏହି ଦଲାଲ ଗୋଷ୍ଠୀଙ୍କ ଚାପ ବଳରେ ଘରୋଇ ଋଣ ପ୍ରଦାନକାରୀ ସଂସ୍ଥା ବିରୋଧରେ ଥାନାରେ ଏତଲା ଗୋଟେ ଦେଇପାରୁନାହାନ୍ତି। ରଘୁନାଥପୁର ଅଞ୍ଚଳରେ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ଛତୁ ଫୁଟିଲା ପରି ମୁଣ୍ଡ ଟେକୁଥିବାରୁ ଜିଲ୍ଲା ପ୍ରଶାସନ ଏ ଦିଗରେ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ସଂଯୁକ୍ତା ସ୍ୱାଇଁ। ମୋ ଘର ରାଧାନଗର, ଗୁଆଳିପୁର ପଞ୍ଚାୟତ ଆମର। ଆଉ ମିନତୀ ମହାରଣା ବୋଲି ବର୍ତ୍ତିର ଜଣେ ସ୍ତ୍ରୀ ଲୋକ, ଅକ୍ଷୟ ବିଶ୍ୱାଳ ବୋଲି ରାଧାନଗରର ଗୋଟେ ପୁରୁଷ, ସିଏ ଆମକୁ ଗୋଟେ ପ୍ରଲୋଭନ ଦେଖେଇଲେ। କହିଲେ ଆଉ ଲୋନ୍ ଏମିତି ମୁଁ ଡାକୁଛି, ଲୋନ୍ କର, ଆଉ 2 ବର୍ଷ ପରେ ତୁମର ଲୋନ୍ ଆମେ ସୁଝିଦେବୁ, ସୁଝି ଦେଇକିନା ତୁମ ମୂଳ ଜମା ରିଟର୍ଣ୍ଣ କରିବୁ। ଆଉ ଆମେ ସେଇ ପ୍ରଲୋଭନରେ ଜବରଦସ୍ତ ଆମକୁ କରିକିନା ଆମେ ପଇସା ଦେଲୁ। ମୁଁ ଅକ୍ଷୟ ବିଶ୍ୱାଳକୁ ଦେଇଛି 6 ଲକ୍ଷ, ଆଉ ମିନତୀ ମହାରଣାକୁ ଦେଇଛି 4 ଲକ୍ଷ, ଆଉ SHG loan କରିକିନା ଦେଇଛୁ, ସୁନା ଗହଣା ବନ୍ଧା ପକାଇ ଦେଇଛୁ, ଆଉ ତାପରେ ଫାଇନାନ୍ସ ଲୋନ୍ କରିଦେଇଛୁ। ଏମିତି ସବୁ ପଇସା ଦେବା ଭିତରେ ସିଏ ଆମକୁ ଏପ୍ରିଲ 20 ତାରିଖ ଦିନ ପଇସା ବନ୍ଦ କଲା। ଦେବା ବନ୍ଦ କରିବା ଭିତରେ ମିନତୀ ମାସ ଖଣ୍ଡେ ଦେଇଛି, ତାପରେ ଦେବା ଟୋଟାଲ ବନ୍ଦ କଲା। ଆଉ ମିନତୀ ମହାରଣା ଟୋଟାଲ ପଇସା ଦେଉନି। ଅକ୍ଷୟ ବିଶ୍ୱାଳ ଯେଉଁ ପଇସା ଆମର ନେଇଛି, ସିଏ ଏବେ ଜୁନ୍ ମାସରୁ ଟୋଟାଲ ଆମକୁ ପେମେଣ୍ଟ ନାହିଁ। ଆଉ ଏବେ ସିଏ ଘର ଛାଡ଼ି ଯାଇଛି। ଆଉ ଆମେ ଏବେ ସମସ୍ତେ ନୋଟିସ୍ ଆମ ନାଁରେ ଆଇଲାଣି, ଆମେ କୋର୍ଟ ଫରୱାର୍ଡ଼ ହେବାକୁ ବାହାରିଲୁଣୁ, ମା' ମାନେ ବି ସୁଇସାଇଡ଼୍ କରିବାକୁ ବାହାରିଲେଣି। ଆମେ ଏବେ କ'ଣ କରିବୁ? ଆମେ ଆପଣମାନଙ୍କୁ ହାତ ଯୋଡ଼ି ନ୍ୟାୟ ମାଗୁଛୁ, ଆମ 60 ମାୟାକୁ ନ୍ୟାୟ ମିଳୁ, ନହେଲେ ଆମେ ସମସ୍ତେ ଧର୍ମଘଟ କରି ରାସ୍ତାରେ ସୁଇସାଇଡ଼୍ କରିବୁ। ମାରଧର କଲୁ, ଆଉ ମିନତୀ ମହାରଣାକୁ ବାନ୍ଧିଲୁ, ମିନତୀ ମାହାଳିକି ବାନ୍ଧିଲୁ। ତାପରେ ଥାନାବାଲା ଗଲେ, ମୁଁ ନିଜେ ଖୋଲିଲି ସଂଯୁକ୍ତା ସ୍ୱାଇଁ। ତାପରେ କହିଲେ କାଲି 1 ତାରିଖ ଦିନ 5ଟା ବେଳକୁ ଯିବ। ରାତି 5, ସନ୍ଧ୍ୟା 5ଟାରୁ ଆଇଲୁ, ରାତି 2ଟାରେ ଆମକୁ ଛାଡ଼ିଲେ। କହିଲେ କମ୍ପ୍ରମାଇଜ୍ କରାଯିବ। ସେ ଲୋକକୁ ଡାକିଲେ, ସେ ଲୋକ ସରପଞ୍ଚ ଅଫିସ୍ 5 ଥର ଗଲା, ତାକୁ କିଛି ନ୍ୟାୟ ନ ମିଳିକିନି ଆମେ ଆଜି ଆଇଲୁ ଆଉ ନ୍ୟାୟ ମାଗିବାକୁ, ଆମକୁ ସେମାନେ କୌଣସି ନ୍ୟାୟ ଦେଉନାହାନ୍ତି। କହୁଛନ୍ତି ଇଣ୍ଡିଭିଜୁଆଲିର ତୁମେ ନ୍ୟାୟ କର। ଆମେ ତ ଯେତେବେଳେ ଦେଲୁ ଡକୁମେଣ୍ଟ, ଗରିବ ଲୋକ, ସମସ୍ତଙ୍କର କ'ଣ ବଡ଼ ଫୋନ୍ ଅଛି ନା ସମସ୍ତଙ୍କ ପାଖରେ ଫୋନ୍ ଅଛି? ଆମେ ସେଥିପାଇଁ କିଛି ରେକର୍ଡ଼ିଂ ରଖିନୁ କି ପ୍ରମାଣ ରଖିନୁ। ଏବେ ଆମର କୌଣସି ଲୋକ ଶୁଣୁନାହାନ୍ତି। ଆମେ 60 100 ଲୋକ ସୁଇସାଇଡ଼୍ କରିବାକୁ ବସିଲୁ।
ପୁଷ୍ପଲତା ନାୟକ, ମୁଁ ଗୋଳିପୁର ପଞ୍ଚାୟତର ବର୍ତ୍ତି ଗାଁର ମହିଳା ଅଛି ଅଟେ। ସିଏ ଆଉ ଆମ ଗାଁରେ ମିନତୀ ମାହାଳି ବୋଲି ଗୋଟେ ସ୍ତ୍ରୀ ଲୋକ, ସିଏ ଆସିକି ଆମ ଘରେ ଆସିକି କହିଲା, ଆଉ ହେଉଛି ମୁଁ ଟ୍ରେଡ଼ିଂ ବିଜନେସ୍ରେ ପଇସା ଲଗାଉଛି, ଆଉ ତୁମେ କିସ୍ତି କର, ଆଉ ତୁମକୁ ପରସେଣ୍ଟରେ ମୁଁ ପଇସା ଦେବି, ପ୍ଲସ୍ ତୁମ ମୂଳ ପଇସା ପାଇଯିବ, ତୁମେ ପରସେଣ୍ଟ ପାଇଲେ ତୁମେ ତୁମର କିସ୍ତି ବି ସୁଝିଯିବ। ଆମେ ମନା କଲୁ। ମନା କରିବା ସତ୍ତ୍ୱେ ସିଏ ଠାକୁରଙ୍କର ବିଭୂତି ବି ଛୁଇଁକି, ତା ଛୁଆଙ୍କ ମୁଣ୍ଡ ନିୟମ ଖାଇକି ବି ସିଏ ଆମକୁ ବାରମ୍ବାର ଆସିଲା। ବାରମ୍ବାର ଆସିକି ଆମ ସ୍ୱାମୀ ମନା କରିବା ସତ୍ତ୍ୱେ ସିଏ ବାରମ୍ବାର ଆସିଲା। ଆସିକି ହେଉଛି କହିଲା, ମୋତେ ବିଶ୍ୱାସ କର, ଆଉ ମୁଁ ତୁମର 5 ଟଙ୍କା ବି ଖାଇବି ନାହିଁ, ତୁମକୁ ମୁଁ କିଛି ସାହାଯ୍ୟ କରିବି, ଆଉ ମୁଁ ଏଇ ଗାଁର ସ୍ତ୍ରୀ ଲୋକଙ୍କ ପାଇଁ କିଛି ଗୋଟେ କରିବି।
ଏଇଆ କହିକି ଆମକୁ ଆମ ଡାକିଲା, ଡାକିକି ସବୁ କିସ୍ତି ଯେଉଁ ବିଭିନ୍ନ ଫାଇନାନ୍ସ ବାଲାଙ୍କୁ ଡାକିକି ଆମକୁ ସେଥିରେ ପୁରେଇଲା। କହିଲା, ତମେ ମୋତେ ପଇସା ଦିଅ, ମୁଁ ତୁମକୁ ସୁଧ ଆକାରରେ ପଇସା ଦେବି, ଆଉ ତମେ ତୁମର କିସ୍ତି ସୁଝିଦେବ, ଆଉ ଯାହା ପଇସା ମୂଳ ପଇସା ତୁମକୁ ମୁଁ ଫେରସ୍ତ କରିବି।
ଜଣକା କେତେ?
ଲକ୍ଷ, 3 ଲକ୍ଷ, 5 ଲକ୍ଷ, 7 ଲକ୍ଷ, 8 ଲକ୍ଷ ଏଇଭଳିଆ ସବୁ ଦେଇଛନ୍ତି। 10 ଲକ୍ଷ ପର୍ଯ୍ୟନ୍ତ ବି ଲୋକ ଦେଇଛନ୍ତି। ତାପରେ ଫାଇନାନ୍ସ ବାଲା ବି 1ରୁ 4ଟା ଭିତରେ ଫାଇନାନ୍ସ କରିବା ତାଙ୍କର ନିୟମ, କିନ୍ତୁ ସେମାନେ ଜଣକା 10ଟା, 12ଟା, 15ଟା, 18ଟା ଲେଖା କରିଛନ୍ତି ତାଙ୍କରି ମାଧ୍ୟମରେ। କାରଣ ସିଏ ଜାଣିଛନ୍ତି, ଫାଇନାନ୍ସ ବାଲା ଜାଣିଛନ୍ତି ସେ ସ୍ତ୍ରୀ ଲୋକ ପଇସା ଦେବ ବୋଲି ଜାଣିଛନ୍ତି, ସେଥିପାଇଁ ସେ 4ରୁ ଅଧିକ ଫାଇନାନ୍ସ କରିଛନ୍ତି। 18 ମାସ ହେଲାଣି ସିଏ ଆମର ଫାଇନାନ୍ସ ଟୋଟାଲ ଦେଉନାହାନ୍ତି। ଆମେ ହାତରୁ କିସ୍ତି 1.5 ଲକ୍ଷ, 2 ଲକ୍ଷ ଜଣକା ଦେଇସାରିଲୁଣି ହାତରୁ। ଗରିବ ଲୋକ ଆମେ, ଆମର ରୋଜଗାର ନାହିଁ। ଆମେ ମନା କରିବା ସତ୍ତ୍ୱେ ସିଏ ଆମକୁ ଏଥିରେ ପୁରେଇଛନ୍ତି। ଆମେ କିନ୍ତୁ ଚାହୁଁନଥିଲୁ ଏଠି ରହିବା ପାଇଁ। ସେ କିନ୍ତୁ ଜବରଦସ୍ତ ବାରମ୍ବାର ଆସିକି ଘରେ ପଶିକି, ଆମେ ବି ଅସୁବିଧା, ଯେତେବେଳେ 2 ପଇସା ପାଇବୁ ଲୋଭ ଆମକୁ ବି ହେଲା, ଆମେ ସେଥିପାଇଁ ତା କଥାରେ ମାନିକି ଆମେ କଲୁ। କିନ୍ତୁ ସିଏ ଆମକୁ 17-18 ମାସ ହେଲାଣି ସିଏ ଆମର ଟୋଟାଲ କିସ୍ତି ଦେଉନାହାନ୍ତି କି ଟଙ୍କାଟେ ବି ଦେଉନାହାନ୍ତି। ଆମେ ଆମ ହାତରୁ ପଇସା ଦେଇସାରିଲୁଣି 1.5 ଲକ୍ଷ। ଆମେ ଆଉ ଆମେ ଯେତିକି ହାତରୁ ଦେଲୁଣି ସେତିକି ପାଇବୁ। ଆଉ ଲୋନ୍ ସିଏ ଆମ ମୂଳ ପଇସା ବି ଦେଇଦେଉ, କିସ୍ତି ସୁଝି ଦେଉ, ଯେତିକି ହାତରୁ ଦେଇଛୁ ସେତିକି ଆମର ରିଟର୍ନ ଦରକାର। ନହେଲେ ଆମେ 100 ସ୍ତ୍ରୀ ଲୋକ ଥାନା ଦୁଆର ମୁହଁରେ ସୁଇସାଇଡ୍ କରିବୁ। ଆମକୁ ନ୍ୟାୟ ମିଳୁନି। 18 ମାସ ହେଲାଣି ଆମେ ଦୌଡ଼ିଲୁଣି, ଆମ ଛୁଆ ଭିକ ମାଗିବାକୁ ବସିଲୁଣି। ଆମେ ଆମ ଛୁଆ ପାଠ ପଢୁଛନ୍ତି, ଆମ ଛୁଆଙ୍କ ଭିତରେ ଲକ୍ଷାଧିକ ଆମେ ଟଙ୍କିଆ ଖର୍ଚ୍ଚ କରୁଛୁ। ସିଏ ଆମକୁ ଛୁଆ ପାଠ ପଢ଼ିବା ନାଁରେ କହିକି ନେଇଛି। ଆଉ ଯଦି ବିଶ୍ୱାସ ହଉନି ତାକୁ ବି ଆମେ ଡାକିବୁ ଏଇଠି, ସିଏ ଆମକୁ କହିବ ସେ ସ୍ତ୍ରୀ ଲୋକ।
ଗୋପାଳପୁର ପଞ୍ଚାୟତର ବର୍ତ୍ତି ଗାଁର ମହିଳା ଅଟେ ମୁଁ। ମିନତୀ ମହାରଣା ବୋଲି ଜଣେ ଆମ ଲିଡର ଅଛନ୍ତି। ସିଏ ଆମକୁ କହିଲେ, ତୁମେ କିସ୍ତି କରିକି ଫାଇନାନ୍ସ କରିକି ଟଙ୍କା ଦିଅ, ମୁଁ ତୁମର କିସ୍ତି ସୁଝିବି ଆଉ ମୂଳ ପଇସା ତୁମକୁ ଫେରେଇବି। ମୂଳ ପଇସା ଫେରେଇବି କହିଲେ। ତାର ଆମ ଫାଇନାନ୍ସ ହେଲାକୁ ସିଏ ବି ଡାକିଲେ। ଜଣକା ଫାଇନାନ୍ସ 4ଟାରୁ 3 5ଟା ହେଇପାରିବନି, କିନ୍ତୁ ମୋର ସେ 13ଟା ଫାଇନାନ୍ସ କରେଇଛନ୍ତି। ଫାଇନାନ୍ସ କରି ଫାଇନାନ୍ସ ମାନେ ତାଙ୍କର ଯୋଗାଯୋଗ ଅଛି। ଫାଇନାନ୍ସ ଆମର ବି କଲେ, କଲା ପରେ ଆମେ ଟଙ୍କା ସବୁ ଟଙ୍କା ନେଲେ। ଏବେ ଦେଢ଼ ବର୍ଷ ହେଇଗଲା, ଆମେ ଟଙ୍କା ଦେଉନାହାନ୍ତି। ମୁଁ କିସ୍ତି ଆଜ୍ଞା, ମୁଁ ଆମ ପୁଅ ପାଠ ପଢ଼ୁଛି, ମୁଁ ହାତରୁ 1,70,000 ଟଙ୍କା ଦେଇସାରିଲିଣି ହାତରୁ କିସ୍ତି। ଫାଇନାନ୍ସ ବାଲା ଆମ ଘର ନୋଟିସ୍ ପଠାଇ ସାରିଲେଣି, କହୁଛନ୍ତି ଘର କରିବୁ। ଆମେ କ'ଣ କରିବୁ? ଆମେ ଗରିବ ଲୋକ, ମୋ ସ୍ୱାମୀ ଦିନ ମଜୁରିଆ, ମୁଁ କେମିତି ଖଟିବି, ସୁଝିବି?
ଆପଣ କେତେ?
ମୋ ନାଁରେ 3,80,000, 3,80,000 ତାକୁ ଦେଇଛି, ଆହୁରି ଅଧିକା ଅଛି। ମୋର ସ୍ୱାମୀ ହେଉଛନ୍ତି ଦିନ ମଜୁରିଆ, ମୁଁ କୋଉଠି ଚଢ଼ିବି? ମୋ ପିଲାମାନଙ୍କୁ କେମିତି ମଣିଷ କରିବି? ଘରକୁ ଆସୁଛନ୍ତି, ଏବେ ବି ଫୋନ୍ କରିଥିଲେ, ନୋଟିସ୍ ପଠେଇଛନ୍ତି। ଆମେ କେମିତି ସୁଝିବୁ? ଥାନା ବାଲାକୁ ବାରମ୍ବାର ଆଇଲୁ, 2ଟା ବେଳେ ଥାନାରେ ବସିକି ଆମେ ଗଲୁ। ମହିଳାମାନେ ରାତି 2ଟାରେ ବସିକି ଗଲୁ ଥାନାରେ, ତାକୁ ବାନ୍ଧିଲୁ, ତାକୁ ଘରେ ତାଲା ପକେଇଲୁ। ଥାନା ବାଲା ଗଲେ, ତାକୁ ତାଲା ଖୋଲିଲେ, ତଥାପି କି ଫାଇନ କରୁନାହାନ୍ତି।
ଏବେ ଆମ ପାଇଁ ନ୍ୟାୟ ନାହିଁ।
2 କୋଟି ସିଏ ନେଇକି ଆଉ ଜଣଙ୍କୁ ଦେଇଛନ୍ତି। ସେ ଆମେ ତାକୁ ଚିହ୍ନିନୁ, ଆମେ ଯାହାକୁ ଦେଇ ତାକୁ ଚିହ୍ନିଛୁ। ତାଙ୍କୁ ଆମକୁ ନ୍ୟାୟ ଦରକାର। ଆମେ ଖାଲି ହାତ ଯୋଡ଼ି କହୁଛୁ, ଆମକୁ ନ୍ୟାୟ ଦରକାର। ଆମେ ଯେଉଁ 100 ମହିଳା ଯେତିକି କଷ୍ଟ ପାଉଛୁ, ଆମକୁ ନ୍ୟାୟ ଦରକାର। ଆମେ କେମିତି ଋଣମୁକ୍ତ ହବୁ? ଆମ ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେଇଯିବ, ସିବିଲ୍ ଆମର ଖରାପ ହେଇଗଲାଣି। ଆମେ ଏଇଆ ଚାହୁଁଛୁ।
ପିଲା ଚାକିରି।